ତାପରେ କକେଇ ଦଉଛି ତମକୁ।
ମତେ ଜେଲ ପଠେଇବୁ? ଖେଲା হবে, বরবাদ হবে, ଜରୁର হবে। ମୁଁ କିଏ କହିଲୁ?
ମୁଁ ଜାଣିନି।
ଧକ୍କି ଖା। ମୋ ଭିସା ଡୁପ୍ଲିକେଟ, ମୋ ଆଧାର କାର୍ଡ ଡୁପ୍ଲିକେଟ, ମୋ ପାନ କାର୍ଡ ଡୁପ୍ଲିକେଟ, ଏମିତିକି ଡୁପ୍ଲିକେଟ ରାସନ କାର୍ଡରେ ମୋ ମାଗଣା ଚାଉଳ ପାଉ। ଆଉ ଡୁପ୍ଲିକେଟ ବେଲ ଅର୍ଡର ତିଆରି କରି ମତେ ଜେଲ ଭିତରୁ ବାହାର କରିବା ପାଇଁ ଏ ଓଡ଼ିଶାରେ ଲୋକ ଅଭାବ ରହିବେନି ରେ ରହ।
ଶୈତାନ, ତମାନେ ଆମ ଆଖି ଦିଟା ଆଜି ଖୋଲି ଦେଇଛ। ଆଉ ସେ ଭୁଲ କରିବୁନି। ଆମ ଜଗନ୍ନାଥ ତତେ ପାକିସ୍ତାନ ଯିବାକୁ ଦବୁନି।
ତ ଆଖି କଣ ଖୋଲିଛି ତୋର? ମୁଁ ଏଠି ସବୁ ଖୋଲିବି। ତୋ ମୁଁ ପୁରା ପାଗଳ ହେଇଗଲିଣି। ତୋର ଏ ପତଲି କମରକୁ ଦେଖିକି ମୋ ମାଥା ପୁରା ଖରାପ ହେଇଗଲା।
ଏ ଅଭଦ୍ର!
ଏ ରହନ, ଟିକେ ରହରେ, ମୁଁ କଣ କହୁଛି ଶୁଣ। ତୋ ଭଉଣୀର ସ୍ୱାମୀଟା ନା ସାରା ହିରୋଟାରେ, ଆ ପାଇଁ କାନ୍ଦି କାନ୍ଦି ତା ଜୀବନ ଗଲାନି। ଏ ମାଇକିନା ଖାଲି ଭିଲିଆନ ଦରକାର, ଭିଲିଆନ। ଏ ମାଇକିନାକୁ ମୁଁ କାଲିକାତା ନେବି, ସେଠି ବିବାହ କରିବି। 5 ସାଲରେ 6-7 ବଚ୍ଚା ବଚ୍ଚି ଜନ୍ମ।
ଏଇ ବସ।
ଏ ଶୁଣ, ତାପରେ ଆମେ ଓଡ଼ିଶା ଫେରିବା। ରହନ, ସେ ଓଡ଼ିଶା ଫେରିଲେ ମୋର ଯେତିକି ବଚ୍ଚା ବଚ୍ଚି ହେଇଥିବେ ସବୁ ତତେ ମାମା ବୋଲି ଡାକିବେ। ତୁ ବି ମନ ଦୁଃଖ କରନା। ଚାଲ ଯିବା, ଆମେ କାଲିକାତା ଯିବା।
କିଏ କହୁଛି?
ଭଲ ଟିକେ।
ଏ, ହାତ ଛାଡ଼।
ଶୁଣ, କାଲିକାତା ଯିବା ବେଳେ ତତେ ମୁଁ ହାଉଡ଼ା ପୋଲ ଦେଖ।
ଭଲରେ କହୁଛି, ହାତ ଛାଡ଼।
ଚାଲ ଚାଲେ।
ଛାଡ଼।
ହାଉଡ଼ା ପୋଲ ଦେଖିଲୁ?
ଏ ରହଣି, ଇଏ କଣ ମତେ ମାରିଲ ବେ?
ଆଉ
କଣ ମତେ ମାରିଲୁ? ତୁ ମତେ ମାରିଲୁନି ଯେ ଶଳା ବାଂଲାଦେଶକୁ ମାରିଲୁ।
ଏକ ନମ୍ବର ବେହିଆ ତମ ବାଂଲାଦେଶ ମାନେ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି।
କଣ?
ଛକ ଫକରେ ଦେଖିକି ଅଦା ଛେଚିଲା ଭଳିଆ ଛେଚୁଛନ୍ତି, ତମ ମୁହଁକୁ ଟିକେ ଲାଜ ସରମ ନାହିଁ? ଏବେ ଏମିତି ଛେଚିବି, ତୋର କୋଉ ବାଟେ ରସ ବାହାରିବ ତୁ ଜାଣିପାରିବୁନି।
ମାର ହଟାକୁ ମାର।
ଦେଖିବୁ।
ତ ଏ ରୋ ରହିଯା।
ମାରିବୁ ପା? ଆଉ ଶୁଣ, ଶଳା ଗୋଟାଏ ଫୁଟେଇବି, ଏପଟେ ପଶିବ ସେପଟେ ବାହାରିବ, ଜାଣିଛୁ?
ରୋ ରହିଯା। ରୋ ରହିଯା।
ଦନ୍ଦା ବାବୁ, ଏ ଶାଳାକୁ ବାନ୍ଧିଲ, ବାନ୍ଧ, ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି।
ବାବୁ। 10 ଲକ୍ଷ?
10 ଲକ୍ଷ।
କକେଇ, ତମେ ଏତେ ବଡ ହାରାମି ଲୋକଟା।
କକେଇ ବୋଲି କହୁଛୁ, ପୁଣି ହାରାମି କହୁଛୁ। ଆ ବାପ ଅଧା ବାପ, ସମ୍ମାନ ଦେଇ କଥାବାର୍ତ୍ତା କର।
ସମ୍ମାନ ଦେଇ କଥାବାର୍ତ୍ତା କରିବି? କେଇଟା ଟଙ୍କା ପାଇଁ ତମେ ତମ ନିଜ ଭାଇକୁ ବି ମାରିଦେଲ।
ଟଙ୍କା ପାଇଁ ତୁ କ'ଣ ନ କରୁଛୁ କହ? ତୁ ବ୍ରାହ୍ମଣ ଘରର କୂଳ ବୋହୂ, ତୁ ଟଙ୍କା ପାଇଁ ସେ ରିଲ୍ସ କରୁଛୁ, ଲୁଗା ଟେକି ଦଉଛୁ।
ମୁଁ କଣ କରୁଛି?
ଏଇଟା ବାମୁଣୀ ବେଙ୍ଗ ଖାଇଯାଉଛି ଏକା ସାଙ୍ଗରେ ମିଶିକି ବାମୁଣୀ।
ତମକୁ କଣ କହିବି ମୁଁ ନିଜେ ବି ବୁଝିପାରୁନି।
କ'ଣ କହ?
ତମେ ଭଲ ଭାବେ ଜାଣିବା କଥା, ମୁଁ ତମ ପୁଅ, ସିଏ ତମ ଝିଅ।
ହଁ, ଟଙ୍କା ଆଗରେ କେହି ନୁହଁ। ଟଙ୍କା ପାଇଁ ତୁ ବା ହିରୋ ଲୋକ ସବୁ ହେଲୁ।
କଣ?
ଟଙ୍କା କଣ ତୁ ମଦ
ଟଙ୍କା ପାଇଁ ପୁଅ ଝିଅ କିଛି ନୁହଁ। ତମେ ୟା ପୂର୍ବରୁ ଯାହା ସବୁ କରିଛ ମୁଁ ମୋ ମୋବାଇଲରେ ରେକର୍ଡିଂ କରିନେଇଛି। ପୋଲିସ ଷ୍ଟେସନ ଯିବୁ, ସମସ୍ତଙ୍କ ନାଁରେ କମ୍ପ୍ଲେନ କରିବୁ। ଏ ରୋହନ, ଚାଲ ପୋଲିସ ଷ୍ଟେସନ ଯିବା।
ତମେ ଯାଇପାରିବ?
ଏମାନେ ସମସ୍ତେ ବନ୍ଧା ହେଇକି। ଛାଡ଼ ମତେ।
ଦନ୍ଦା ବାବୁ, ଆରେ ତମ ଝିଆରୀ ପୁରା ୟୁଟ୍ୟୁବ କୁଇନ୍।
ଏଇ ଛାଡ଼। ଛାଡ଼ ମତେ।
ଲକ୍ଷ ଫଲ।
ଏ ୟୁଟ୍ୟୁବ କୁଇନ୍, ତୁ କୁଆଡେ ଭଲ ରିଲ୍ସ କରୁ।
ଏଇ ଛାଡ଼। କକେଇ।
ଓଠକୁ ଯୋଡ଼ା ଯୋଡ଼ି ହେଇ, ଅଣ୍ଟା ଧରା ଧରି ହେଇ, ହାତ ଧରା ଧରି।
ଏଇ ଛାଡ଼। ନାଇଁ, ମୋ ଭାଇକୁ ମାରନି। ମୁଁ ତମ ଆଗରେ ଲେଉଟାଉଛି, ମୋ ଭାଇକୁ ମାରନି। ଦେଖ, ମୁଁ ତମ କଥା ରାଜି।
ରାଜି ରାଜି। ଆରେ କଣ କଣ?
ତମେ ଯାହା କହିବ ମୁଁ ତମ କଥା ରାଜି, ହେଲେ ମୋ ଭାଇକୁ ମାରନି।
ମୁଁ ତତେ କିଛି କହିବିନି, ସେଇ ଗୋଟିଏ କଥା କହିବି, ସେଇଥିରେ ରାଜି ତ?
ହଁ, ରାଜି।
ଜନ୍ଦା ବାବୁ, ତମ ଝିଆରୀ ରାଜି?
ବାବୁ।
ସେ ଯୋଉ ଓଡ଼ିଶାର ଗୀତଟା ଭଲ ଭାଇରାଲ ହେଇଥିଲା, ସେଇଟା ଭଲ।
କୋଉ ଗୀତଟା?
ସେ ଯୋଉ ଗରି ମୋର କାତ ପାଉନି ତମ ଗାଁ ଗହିରିଆ ନଈରେ।
ନା ନା ନା, ସେ ଓଡ଼ିଆ ଗୀତରେ ଭଲ ନାଚେନି, ସେ ହିନ୍ଦୀ।
ଆଉ
ବୁଢ଼ୀ ଭାଇ, ମୁଁ ଯୋଉ ହିନ୍ଦୀ ଗୀତଟା ଗାଏ, ତୁ ରିଲ୍ସ କଲୁ, କ'ଣ ସେଟା? ତୋ ଚିଜ ବଡ଼ି ହେ ମସ୍ତ, ତୋ ଚିଜ ବଡ଼ି ହେ ମସ୍ତ ମସ୍ତ, ତୋ ଚିଜ ବଡ଼ି ହେ ମସ୍ତ, ତୋ ଚିଜ ବଡ଼ି ହେ ମସ୍ତ ମସ୍ତ, ତୋ ଚିଜ ବଡ଼ି ହେ ମସ୍ତ।
ହାଇ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଧମାକା। ୟୁଟ୍ୟୁବ ରାଣୀ ରୂପାଲି ମିଶ୍ରଙ୍କର ଗୋଟେ ମୁସଲମାନ ଯୁବକ ସହିତ ତୋ ଚିଜ ବଡ଼ି ହେ ମସ୍ତ ମସ୍ତ। ଆକୁ ଦେଖନ୍ତୁ, ଇଏ କେମିତି କୁକୁର ଭଳିଆ କୁଁ କୁଁ ହଉଛି। ଇଏ ହଉଛନ୍ତି ରୋହନ ମିଶ୍ରଙ୍କର ଭାଇ, ଏ ରୋହନ ମିଶ୍ର। ଆଉ ଇଏ
ଆଉ ଟିକେ ଟିକେ ରହ, ଟିକେ ରହ।
ଗୋରୁ ଦଲାଲ, ଜମି ଦଲାଲ ଭଳି ଆଉ ଏକ ଦଲାଲ, ଝିଅ ଦଲାଲ, ଯେ ଟଙ୍କା ପାଇଁ ନିଜ ଝିଅକୁ ମୁସଲମାନ ହାତରେ ଟେକି ଦିଏ। ଆଉ ବନ୍ଦ କାହିଁକି? ହଁ, ଷ୍ଟାର୍ଟ, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ।
ଅଜୟ, ତମେ ସ୍ୱାମୀ ନା ଶତ୍ରୁ?
କଣ କହିଲ? ସ୍ୱାମୀ? ଆରେ, ମୁଁ ତମର କେତେବେଳେ ସ୍ୱାମୀ ଥିଲି ଯାଇ ସ୍ୱାମୀ ହେଇଅଛି? ତମେ ତ ଦିନ ରାତି ମେକଅପ୍ ପାଇଁ ଫ୍ରେଣ୍ଡ ମାନଙ୍କ ସହିତ ବ୍ୟସ୍ତ ରହୁଛ, ନିଜେ ରୋଷେଇ।